ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ହେଲ୍ଦି ରେସିପି ବତେଇବାକୁ ଯାଉଛି। ବ୍ୟସ୍ତ ବିବ୍ରତ ଜୀବନଶୈଳୀ ମଧ୍ୟରେ ଆମେ କିଛି ହେଲ୍ଦି ଫୁଡ଼୍ ଖାଇବା ଲାଗି ଭୁଲି ଯାଇଥାଉ। ତ ଆମ ଦେହର ଯତ୍ନ ତ ଆମକୁ ନିଜକୁ ନେବାକୁ ପଡ଼ିବ। ତ ଜାଣି ରଖନ୍ତୁ ଆଜି ମୁଁ କ'ଣ ବନାଉଛି। ଆଜି ବନାଉଛି ମୁଁ କଦଳୀ ଭର୍ତ୍ତା, ଯେଉଁଟାକି ବହୁତ ଇଜି ଆଉ କମ୍ ସମୟ ମଧ୍ୟରେ ହେଇଯାଉଛି। କଦଳୀ ଭର୍ତ୍ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆପଣମାନେ ଜାଣି ରଖନ୍ତୁ। ପିଆଜ, କଞ୍ଚା ଲଙ୍କା, ରସୁଣ ଛେଚା, କଞ୍ଚା ଟମାଟୋ, ଲଙ୍କାଗୁଣ୍ଡ, ଫୁଟଣ, କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ରିଫାଇନ୍ ତେଲ ଓ ସ୍ୱାଦ ଅନୁସାରେ ଲୁଣ ନେବେ। ତ ପ୍ରଥମେ ଆପଣମାନେ କଦଳୀକୁ ପିସ୍ ପିସ୍ କରି କାଟିଦେବେ। କାଟିକି ଲୁଣ ହଳଦୀ ଦେଇକି ପ୍ରେସରରେ ସିଝେଇ ଦେବେ। ପ୍ରଥମେ ପ୍ୟାନ୍କୁ ଭଲ ଭାବରେ ଗରମ କରିଦେବେ। ଗରମ କରିସାରିଲା ପରେ ସେଠି 2 ଚାମଚ ରିଫାଇନ୍ ତେଲ ଦେବେ। ତେଲ ଗରମ ହେଇ ଆସିଲା ପରେ ଫୁଟଣ କିଛି ପକାଇଦେବେ। ଫୁଟଣ ଟିକେ ବ୍ରାଉନ୍ ହେଇ ଆସିଲା ପରେ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେବେ। କାଟି ରଖିଥିବା 2ଟି କଞ୍ଚା ଲଙ୍କାକୁ ପକାଇଦେବେ। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଭାଜିଦେବେ। ପିଆଜ ବ୍ରାଉନ୍ ହେଇ ଆସିଲା ପରେ ରଖିଥିବା ରସୁଣ ଛେଚାକୁ ପକାଇ ଭଲ ଭାବରେ ଗୋଳାଇବା। କିଛି ସମୟ ଭାଜି ହେଲା ପରେ କାଟି ରଖିଥିବା କଞ୍ଚା ଟମାଟୋକୁ ପକାଇବା। ତାପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇବା। ଭଲ ଭାବରେ ଗୋଳେଇ ସାରିଲା ପରେ ଚକୁଟି ରଖିଥିବା କଞ୍ଚା କଦଳୀକୁ ଆମେ ପକାଇବା। ଆଉ ହଁ, ଚକୁଟିଲା ବେଳକୁ ସେଠି ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ଦେଇଥାଉ। ତାପରେ ଆମେ ଗରମ ଗରମ କଦଳୀ ଭର୍ତ୍ତାକୁ ଖାଇବା। ଘରେ ନିଶ୍ଚିତ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି କଦଳୀ ଭର୍ତ୍ତା।